येन द्यौरुग्रा पृथिवी च दृढा येन स्वहस्तभितं येन नाकः जो अन्तरिक्षे रजसो विमानः କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଅନ୍ତରର ଗଭୀର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ସେହି ପରିଚିତ ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ ଆଜି ଗୋଟେ ବିଷୟକୁ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଜାଣିଛ, ଯଦି ଗୋଟେ ନିମ୍ନ ଲୋକକୁ ଅଧିକାର ଦିଆଯାଏ ସେ କ'ଣ କରିବ? ଅଧିକାର ସମ୍ବନ୍ଧରେ ଜ୍ଞାନ ନଥିବା ଗୋଟେ ଛୋଟ ଲୋକକୁ ଯଦି ତୁମେ ଅଧିକାର ଦେଇଦେବ, ସେ କ'ଣ କରିବ?
ଅଧିକାର ମନ୍ଦ କରିବ।
ଭଲ କରିବ ନା ମନ୍ଦ କରିବ? ମନ୍ଦ କରିବ। କାହିଁକି ନା ଭଲ ମନ୍ଦର ବିଚାର ସେ ଜାଣିନି। ଯଦି ଜଣେ ଅଜ୍ଞାନୀ ଲୋକକୁ ତମେ ଗୋଟେ ଅଧିକାର ଦେଇଦେବ, ଅଧିକାର ପାଇଲେ ସେ କ'ଣ କରିବ? କାହିଁ ଖରାପ କରିବ? ଅଧିକାରକୁ ପାଇଲା ପରେ ସେ ଭାବିବ ଯେ ମୁଁ ଯେଉଁ ଅଧିକାର ପାଇଛି ତା ବଳରେ ଯେତେ ଭୋଗ ବିଳାସ ଅଛି କରିବି, ଯେତେ ଅତ୍ୟାଚାର ଅଛି କରିବି, କରିବ ନା ନାହିଁ?
ନିଶ୍ଚିତ।
ଯଦି ଜଣେ ବିଦ୍ୱାନ ଲୋକ, ଜ୍ଞାନୀ ଲୋକଟିଏ, ଉତ୍ତମ ମାନବିକତା ଜାଣିଥିବା ଲୋକଟି ଯଦି ଅଧିକାର ପାଏ, ସେ କ'ଣ କରିବ? ତାକୁ କର୍ତ୍ତବ୍ୟରେ ପରିଣତ କରିଦେବ। କହିବ ଯେଉଁ କିଛି ଦିନ ମୋତେ ଅଧିକାର ମିଳିଛି, ମୁଁ ଅନ୍ୟମାନଙ୍କୁ ଭଲ ଉପାୟ କରି, ମାନେ ପରୋପକାର କରି, ସେମାନଙ୍କର ମନକୁ ନେଇ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରି ନିଜର ଉପକାର କରିବା ସହିତ ସମାଜର ଉପକାର କରିବ। କାହିଁକିନା ଅଧିକାର କିଛି ଦିନ ପାଇଁ ମିଳିଛି, ଅଧିକାର ଚାଲିଗଲା ପରେ କ'ଣ ହେବ? ଲୋକେ ମନେ ରଖିବେ ନା, ଅନ୍ତତଃ ପକ୍ଷେ ଲୋକଟି ଆସିଥିଲା, ରାଜା ହେଇଥିଲା, ଭଲ କାମ କରିଛି। କିନ୍ତୁ ଯଦି ଗୋଟେ ନିମ୍ନ ଲୋକ ଯଦି ଅଧିକାର ପାଇଗଲା, ସେ କ'ଣ କରିବ? ସମାଜରେ ଯାହା କ୍ଷତି କରିବ। ଏମିତି ଗୋଟେ ଉଦାହରଣ ଆମ ପୁରାଣ ଶାସ୍ତ୍ର ମାନଙ୍କରେ ଭାରି ସୁନ୍ଦର ଭାବେ ଲେଖା ହେଇଛି। ମହାଭାରତରେ ଯଦିଓ ଏ କଥା, କିନ୍ତୁ ଗୋଟେ ତାକୁ ବିଭିନ୍ନ ଗଳ୍ପ ମାଧ୍ୟମରେ, ଆଖ୍ୟାୟିକା ମାଧ୍ୟମରେ ସମାଜରେ ବହୁତ ଚିତ୍ର ଦିଆହେଇଛି। ଜଣେ ଋଷି ତପସ୍ୟା କରୁଥିଲେ, ସବୁଦିନ ଗଛ ମୂଳରେ ବସନ୍ତି, ଆଶ୍ରମରୁ ବାହାରି ଆସନ୍ତି, ଆଶ୍ରମର କିଛି ସମୟ ରହନ୍ତି, କିନ୍ତୁ ପ୍ରାତଃକାଳରେ ଯେଉଁ ମାନେ ସୂର୍ଯ୍ୟଙ୍କର ଯେଉଁ ସୁନେଲି କିରଣ, ବୁଝୁଛନ୍ତି? ସୂର୍ଯ୍ୟ ଉଦୟ ବେଳେ କି ରଙ୍ଗରେ ହୁଅନ୍ତି? ସୂର୍ଯ୍ୟ ଉଦୟ ବେଳେ କି ରଙ୍ଗ? କି ରଙ୍ଗରେ? ଲାଲ। ଅସ୍ତ ବେଳେ ଏଇଟା ବୁଝିଛ, ଏଇଠିକି ଶିଖିଲ, ସୂର୍ଯ୍ୟ ଉଦୟ ବେଳେ ବି ଲାଲ, ଅସ୍ତ ବେଳେ ବି ଲାଲ। ଉଦୟ ଆଉ ତାମ୍ର ବର୍ଣ୍ଣ ବୋଲି କହନ୍ତି। ଉଦୟତି ସବିତା ତାମ୍ର ତାମ୍ର ଏ ବାସ୍ତବେତି ଚ ସମ୍ପତ୍ତୌଚ ବିପତ୍ତୌଚ ମହତାମ ଏକ ରୂପତା। ସୂର୍ଯ୍ୟ ଆମକୁ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଶିଖାଏ ଯେ ମୁଁ ଉପରକୁ ଉଠୁଛି, ଆଗକୁ ଯାଉଛି, ପୁଣି ଖରା ହେବ, ପୁଣି ବଢ଼ିବ, ଦିନେ ବି ସମୟ ଆସିବ ଅସ୍ତ ହେବ ନା ନାହିଁ? ଅସ୍ତ ବେଳେ ବି ରୂପ ମୋର କ'ଣ? ସେଇ ଲାଲ। ତାର ଅର୍ଥ ଆମକୁ କ'ଣ ଶିଖେଇଲେ? ସମ୍ପତ୍ତୌଚ ବିପତ୍ତୌଚ ମହତାମ ଏକ ରୂପତା। ସମ୍ପତ୍ତି ବେଳେ ବି ଯେମିତି ହଉଛ, ଯେମିତି ଭାବ ତମେ ଭାବୁଛ, ବିପତ୍ତି ବେଳେ ବି ସେମିତି ଧୈର୍ଯ୍ୟ ରଖ। ସମ୍ପତ୍ତିରେ ବିଭୋର ହୁଅ ନା କି ବିପତ୍ତିରେ ଅଧୀର ହୁଅ ନା। ଠିକ୍ ସୂର୍ଯ୍ୟଙ୍କ କିରଣକୁ ଲକ୍ଷ୍ୟ କରି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସବୁଦିନ ଭଳି ସନ୍ଧ୍ୟା ବନ୍ଦନ ଆଦି କାର୍ଯ୍ୟକ୍ରମ ସାରି, ଅଗ୍ନିହୋତ୍ର ସାରି ଏ ଋଷି କ'ଣ କରନ୍ତି? ଆସିକି ଗୋଟିଏ ବୃକ୍ଷ ମୂଳରେ ଗୋଟେ ପ୍ରସ୍ତର ଉପରେ ବସି ସମାଧିସ୍ଥ ଅବସ୍ଥାରେ ଅର୍ଥ ଧ୍ୟାନ କରନ୍ତି। ଯାହା ଲୋକମାନେ ଦୟା କରିକି ଦିଅନ୍ତି, ନହେଲେ ବଣର ଫଳମୂଳ ଅଛି ଖାଆନ୍ତି। କାହାରି ଦେବାକୁ ଅପେକ୍ଷା କରନ୍ତି ନାହିଁ କି କାହାକୁ ମାଗନ୍ତି ବି ନାହିଁ। ଯଦି ମିଳିଲା ଭଲ, ନ ମିଳିଲା ବଣର ଫଳମୂଳ ଖାଇ ବଞ୍ଚିଯାଆନ୍ତି। ଏମିତି ତପସ୍ୟା ଘଣ୍ଟା ଘଣ୍ଟା ବସି ତଲ୍ଲୀନ ତଦ୍ଗତ ଅବସ୍ଥାରେ ସେ ସନ୍ଧ୍ୟା ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ଧ୍ୟାନରେ ମଗ୍ନ ରହନ୍ତି। କିଛି ଦୂରରେ ଲୋକମାନେ ଯାଆନ୍ତି, ଆସନ୍ତି, ବସନ୍ତି। ଇଏ ସମାଜ ସମସ୍ତେ ଦେଖନ୍ତି ସନ୍ନ୍ୟାସୀ ସମାଧିସ୍ଥ ଅବସ୍ଥାରେ ଧ୍ୟାନ କରୁଛନ୍ତି, ଘଣ୍ଟା ଘଣ୍ଟା ତଲ୍ଲୀନ ତଦ୍ଗତ ଅବସ୍ଥାରେ ବସନ୍ତି। ଗୋଟାଏ ଦିନର ଘଟଣା। ପ୍ରାତଃକାଳରେ ଋଷି ସ୍ନାନ କରି, ନିତ୍ୟକର୍ମ ସମାପ୍ତ କରି, ସନ୍ଧ୍ୟା ବନ୍ଦନ ଆଦି କାର୍ଯ୍ୟ ସାରି, ଯାହା କିଛି ଫଳମୂଳ ଥିଲା ତାକୁ ଭୋଜନ କରି ଆସିଲେ ସମାଧି ଅବସ୍ଥାରେ ଧ୍ୟାନରେ ବସିବା ପାଇଁ। ସେଇ ଯେଉଁ ପୂର୍ବ ପ୍ରସ୍ତରକୁ ଆସିଛନ୍ତି, ଇଏ ପୂର୍ବ ପ୍ରସ୍ତରକୁ ଆସିକି ବସିଛନ୍ତି। ହଠାତ୍ ଦେଖିଲେ ଗାଁରୁ ଗୋଟେ ଗୁଡ଼ୁ, ଗୋଟେ କୁକୁରଟେ ବହୁତ ଶବ୍ଦ କରି କରି ଦୌଡ଼ି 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 ଆସିକି ଋଷିଙ୍କ ପାଖରେ ପହଞ୍ଚିଗଲା। ଋଷିଙ୍କର ଧ୍ୟାନ ଭଙ୍ଗ ହେଲା। କୁକୁରଟା ଯେତେବେଳେ ମାନେ ତାକୁ ଜଣେ ଗୋଡ଼ଉଛି, ମାନେ ଖାଇଯିବ ବୋଲି, କାମୁଡ଼ି ଖାଇଦେବ ବୋଲି ସେ ଦୌଡ଼ୁଛି। ସେ ଦେଖିଲେ ଗୋଟେ ଚିତା ବାଘ। ଚିତା ବାଘଟା ଦୌଡ଼ୁଛି କ'ଣ ପାଇଁ? କୁକୁରକୁ ଯେଉଁ କୁକୁରକୁ ଖାଇଦେବ ବୋଲି। ସେ ବାଘଟାକୁ ଲକ୍ଷ୍ୟ କରି କରି ଯେତେବେଳେ ଇଏ ବଡ଼ ଆଶ୍ରୟରେ ଏଇଠି ଆଜି ଗୁରୁଙ୍କ ପାଖରେ ପହଞ୍ଚିଲା। ଏଇ ଯେଉଁ ସନ୍ନ୍ୟାସୀକୁ ଦେଖିବା ପୂର୍ବରୁ ଲୋକମାନେ ଯିବା ଆସିବା କରୁଛନ୍ତି ତ, ବାଘଟି ପଳେଇଲା, କିନ୍ତୁ କୁକୁରଟି ରହିଲା। କୁକୁରଟି ପ୍ରତି ଯେହେତୁ ରହିଲେ, କୁକୁରଟି ପ୍ରତି ସନ୍ନ୍ୟାସୀଙ୍କର ଟିକେ ଦୟା ହେଲା। କହିଲା ଗାଁରୁ ଛାଡ଼ିକି ପଳେଇ ଆସିଛି, କେଉଁଠି ଖାଇବ?
ଯାହା ଯେଉଁଠି ଖାଦ୍ୟ ମିଳେ ତାକୁ ଟିକେ ଦିଅନ୍ତି। ଆଶ୍ରମରେ ନେଇ ତାକୁ ପାଳନ ପୋଷଣ କଲେ। ସେ ବି ଧୀରେ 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 ଆଶ୍ରମ ସହିତ ଏତେ ସମ୍ପୃକ୍ତ ହେଇଗଲା, ଆଶ୍ରମକୁ କେହି ଯଦି ବାହାର ଲୋକ ଆସନ୍ତି ତାକୁ ସେ ଗୁଡ଼ାଗୁଡ଼ି କରେ। କିନ୍ତୁ ମୁଁ ସବୁବେଳେ ପ୍ରଥମରୁ କ'ଣ କହିଛି? ନୀଚ ପାଇଲେ ଅଧିକାର, ସେ ଯାହା କରେ ଆଉ କ'ଣ ବୁଝୁଛ କି? କିନ୍ତୁ ସେ ଚିତାବାଘ ସବୁଦିନ ଲକ୍ଷ୍ୟ କରୁଥିଲା କେତେବେଳେ ସୁବିଧା ମିଳିଲେ ଏ କୁକୁରଟିକୁ ଖାଇବେ। ସେ ବି ଲକ୍ଷ୍ୟ କରେ ଆସିକି। ଦିନେ ପୁଣି ଆଶ୍ରମରେ ବୁଲାବୁଲି କଲାବେଳେ ଟିକେ ବାହାରକୁ ଯାଇଛି, ପୁଣି ତାକୁ ଗୋଡ଼େଇଲା, ଏ ଦୌଡ଼ିକି ଆସି ପହଞ୍ଚିଲା। ସନ୍ନ୍ୟାସୀ ଭାବିଲେ, କହିଲେ ଏକୁ ଯଦି ମୁଁ ଚିତାବାଘରେ ପରିଣତ କରିଦେବି। ଆମକୁ ଶିକ୍ଷା ସମାଜରେ ବହୁତ ପଶୁପକ୍ଷୀମାନଙ୍କ ଦ୍ୱାରା ଯେମିତି ମିତ୍ରଲାଭ, ପଞ୍ଚତନ୍ତ୍ର, ଏମିତି ଅନେକ ଶାସ୍ତ୍ରର ପଶୁପକ୍ଷୀମାନଙ୍କର ଉଦାହରଣ ଦ୍ୱାରା ଆମ ସମାଜରେ ଖରାପ ଗୁଣ ଛାଡ଼ି ଭଲ ଗୁଣ ହେବା, ବନ୍ଧୁତ୍ୱ ଭାବ ବଢ଼ିବା, ସମାଜରେ ଭଲ କାମ କରିବା ପାଇଁ ଆମକୁ ପଶୁପକ୍ଷୀମାନଙ୍କ ଦ୍ୱାରା ବହୁତ ଉଦାହରଣ ଦିଆହେଇଛି। ଇଏ ଉଦାହରଣ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଜୀବନରେ ଥିବା ଯେତେ ପ୍ରକାର ଅହଙ୍କାର, ଦୋଷ, ଦୁର୍ବଳତାକୁ ଦୂର କରିବା। ସନ୍ନ୍ୟାସୀ ଭାବିଲେ, ଏକୁ ଯଦି ମୁଁ ହେଟା ବାଘ କରିଦିଅନ୍ତି ତାହେଲେ ଇଏ ତ ଆଉ ଡରନ୍ତାନି। ତେଣୁ ତାକୁ ପରିଣତ କରିଦେଲେ, ହେଟା ବାଘରେ ପରିଣତ କରିଦେଲେ। ସେ ଯେତେବେଳେ ହେଲା ପରାକ୍ରମୀ ହେଇ ଆସିଲା, ଉଭୟ ହେଟା ବାଘ ଭିତରେ ଯୁଦ୍ଧ ହେଲା। ମାନେ ଇଏ ତାକୁ ଆକ୍ରମଣ କଲା, ସେ ତାକୁ ଦେଖିଲେ ଯେ ଋଷିଙ୍କ ଆଶ୍ରମରେ କୁକୁରରୁ ପରିଣତ ହେଇଥିବା ବାଘର ଶକ୍ତି ଟିକେ ଅଧିକ ହେଲା, ତା ଶକ୍ତି ଟିକେ କମିଗଲା। ତେଣୁ ସିଏ ଆଉ ଭୟରେ ଆସିଲାନି। ସେ ଚାରିଆଡ଼େ ବୁଲିଲା। ବୁଲିଲା ଭିତରେ ତା ଭିତରେ ଏକ ଅହଙ୍କାର ସୃଷ୍ଟି ହେଲା। କହିଲା, ମୁଁ ଗୋଟେ ହେଟା ବାଘ ହେଇକି ଆଶ୍ରମଟାରେ ପଡ଼ି ରହିବି, ବଣକୁ ଯିବି, ଶିକାର କରିବି, ବଡ଼ ବଡ଼ ସବୁ ଅନ୍ୟମାନ ପଶୁପକ୍ଷୀମାନଙ୍କୁ ଖାଇବି। ଆଚ୍ଛା, ଏ ତାଙ୍କର ସନ୍ନ୍ୟାସୀ ଯେତେବେଳେ ବସିକି ଧ୍ୟାନସ୍ଥ ଅବସ୍ଥାରେ ଧ୍ୟାନ କରୁଥାନ୍ତି, ଏ ତାର ଚାଲେ ବଣକୁ ଯାଏ। ବଣକୁ ଯାଇ ବିଭିନ୍ନ ପ୍ରକାର ଯାହା ତାର ଖାଦ୍ୟ, ତାର ଯାହା ଖାଦ୍ୟ ଖାଏ, ବୁଲି ବୁଲି କିନ୍ତୁ ଆସେ ଆଶ୍ରମ। ଦିନେ ଲକ୍ଷ୍ୟ କଲେ ଋଷି, କହିଲେ ଇଏ ଯେତିକି ଆଶ୍ରମ ସହିତ ତାର ସମ୍ପୃକ୍ତ ଥିଲା, ଆଶ୍ରମକୁ ଯେମିତି ରକ୍ଷା କରୁଥିଲା, ଆଶ୍ରମକୁ ଜଗୁଥିଲା, ବର୍ତ୍ତମାନ ଆଶ୍ରମ ପ୍ରତି ଆଉ ସେତିକି ତାର ଶ୍ରଦ୍ଧା ଭକ୍ତି ନାହିଁ। କାହିଁକି ନାହିଁ? ମନୁଷ୍ୟ ଯେତେବେଳେ ଆଶ୍ରୟ ଦାତାର ଠାରୁ ଦୂରେଇ ଯାଏ, ମନୁଷ୍ୟର ପ୍ରବୃତ୍ତି, ପଶୁ ପ୍ରବୃତ୍ତି ବର୍ତ୍ତମାନ କେମିତି ମଣିଷ ଭିତରୁ ପ୍ରବେଶ କରୁଛି ଦେଖ। ମଣିଷକୁ ଆଶ୍ରୟ ଦେଲା ପରେ ଆଶ୍ରିତ ବ୍ୟକ୍ତି ଯେତେବେଳେ ଅନ୍ୟ ସଂସ୍ପର୍ଶରେ ଆସେ, ଅନ୍ୟ ସଂସ୍ପର୍ଶରେ ଆସିଲେ ଆଶ୍ରୟଦାତାକୁ ଭୁଲିଯିବା ଆମର ବେଳେବେଳେ ଅଭ୍ୟାସ ଅଛି ନା ନାହିଁ? ବହୁତ ଲୋକଙ୍କର ଅଭ୍ୟାସ ଅଛି ନା? ଏଟା ଭଲ ଗୁଣ ନା ଖରାପ ଗୁଣ? କିନ୍ତୁ ବହୁତ ଲୋକଙ୍କ ପାଖରେ ଅଛି। ଯଦି ଆମ ପାଖରେ ଥାଏ କ'ଣ କରିବା?
ତ୍ୟାଗ କରିବା।
ଛାଡ଼ିଦେବା ଦରକାର ନା ନାହିଁ?
ନିଶ୍ଚୟ।
ଆରେ ଜୀବନରେ ଯିଏ ମୋତେ ସାହାଯ୍ୟ କରିଛି ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବଡ଼ ଲୋକ ହେଲେ ବି ତାକୁ କେବେ ମୁଁ ଅସମ୍ମାନ କରିବି ନାହିଁ, ତାକୁ କେବେ ମୁଁ ମୋ ଠାରୁ ଦୂରେଇ ଦେବି ନାହିଁ। କାରଣ ମୋର ଦୁର୍ଦିନରେ, ମୋର ଦୁଃଖରେ ଯିଏ ମୋ ମୁହଁରେ ଗଣ୍ଡେ ଆହାର ଦେଇଛି, ମୋତେ ଟିକେ ଆଶ୍ରୟ ଦେଇଛି, ସେ ଆଶ୍ରୟ ଦେଇଥିଲା ବୋଲି ମୁଁ ଆଜି ଏତେ ବଡ଼ ହେଇଛି। ଯଦି ସେଇ ବିପଦ ବେଳେ ମୋତେ ସେ ଆଶ୍ରୟ ଦେଇନଥାନ୍ତା, ତାହେଲେ ସେଇଦିନ ତ ମରିଯାଇଥାନ୍ତି। କେମିତି ମୁଁ ଆଜି ଏମିତି ବଡ଼ ହେଇଥାନ୍ତି ନା ସମାଜରେ ଅନ୍ୟମାନଙ୍କୁ ଦେଖି ଭାବନ୍ତି ଯେ ମୋ ଠାରୁ ବଡ଼ ଲୋକ କେହି ନାହାନ୍ତି। ଏଇଭଳି ଅହଙ୍କାର ଯେତେବେଳେ ତାର ଜାଗ୍ରତ ହେଇଛି, ସେ ଆଶ୍ରମକୁ କମ୍ ଆସେ, ବାହାରେ ବୁଲେ। କାହିଁ ବାହାରେ ବୁଲେ ନା ବାହାରେ ସୁସ୍ୱାଦୁ ଖାଦ୍ୟ ପାଏ, ଅନ୍ୟ ପରିବେଶ ଭିତରେ ବୁଲେ। ସନ୍ନ୍ୟାସୀ ଭାବିଲେ, ସିଏ ଆଶ୍ରମରେ ରହୁଥିଲା, ଅନ୍ତତଃ ପକ୍ଷେ ମୁଁ ଟିକେ ନିଶ୍ଚିନ୍ତ ଥିଲି, ବା ମୋ ଆଶ୍ରମରେ କେଉଁ ସମ୍ପତ୍ତି ଅଛି ଯେ କ'ଣ କିଏ ନେଇଯିବ, କିନ୍ତୁ ଗୋଟେ ପଶୁଟିଏ ତ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ମୋ ପାଖରେ ନାହିଁ। ମୁଁ ତାକୁ ବୋଧେ ରୂପ ବଦଳେଇ ଦେଲି ବୋଲି ସେ ବୋଧେ ମୋତେ ଭୁଲିଗଲା। ଭାବିଲେ ଠିକ୍ ଅଛି, ମୁଁ ତାର ଉପକାର ପାଇଁ କରିଛି, ମୋତେ ସେ ଭୁଲୁ ନ ଭୁଲୁ ମୋର କିଛି ଚିନ୍ତା କରିବାର ନାହିଁ। ବେଳେବେଳେ ଲଘୁଜନମାନେ, ପୁତ୍ରକନ୍ୟାମାନେ ବାପା ମାଆଙ୍କୁ ଭୁଲି ଯାଆନ୍ତି ବୋଲି ବାପା ମା କେବେ ଅଭିଶାପ ଦିଅନ୍ତି? ଦେଇପାରିବେନି। କାହିଁକି ଦେଇପାରିବେନି? ଆଉ ପୁତ୍ରକନ୍ୟା ତ ଆଉ ସନ୍ନ୍ୟାସୀ ଭାବୁଛନ୍ତି, ସେ ମୁଁ ତାକୁ ଯେତେବେଳେ ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି, ତାର ବଣରେ ବୁଲୁଛି, ବୁଲୁ, ସୁଖରେ ଥାଉ, ଯେଉଁଠି ହେଲେ ବି ସୁଖରେ ଥାଉ। ଏଇଭଳି ଭାବନା ଭିତରେ ସେ ଅଛନ୍ତି। ଅନେକ ସମୟରେ ବେଳେବେଳେ ଆସେ, ବେଳେବେଳେ ଚାଲିଯାଏ, ପାଖରେ ବସେ ରହେ। ଅନେକ ଯେତେବେଳେ ରାସ୍ତାରେ ଯାଉଥିବା ଲୋକମାନେ ଯେଉଁ ସନ୍ନ୍ୟାସୀମାନଙ୍କ ପାଖକୁ ଆସୁଥିଲେ, ବର୍ତ୍ତମାନ କିଛି ଲୋକ ଆଉ ସନ୍ନ୍ୟାସୀଙ୍କ ନିକଟକୁ ଆସିଲେନି। କାହିଁକି? ଭୟ କଲେ। କାହାକୁ? ସନ୍ନ୍ୟାସୀଙ୍କୁ ଭୟ କଲେନି, ଭୟ କଲେ ଚିତାବାଘକୁ। ସନ୍ନ୍ୟାସୀ ଭାବିଲେ ଇଏ ତ ଗୋଟେ ପ୍ରତିବନ୍ଧକ ହେଲା। ମୋ ପାଖକୁ ଯେଉଁ ଲୋକମାନେ ଆସୁଥିଲେ କିଛି ଆଲୋଚନା କରିବା ପାଇଁ, କିଛି ଶଙ୍କା ସମାଧାନ କରିବା ପାଇଁ, ତାଙ୍କ ଜୀବନରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ଆସୁଥିଲେ, ଏହା ପାଇଁ ମୋତେ ଆସିପାରିଲେନି। ସେଠୁ ତାକୁ କ'ଣ କଲେ? ଆଦେଶ ଦେଲେ, ମାନେ ତାକୁ କହିଲେ ତୁମେ ଆଶ୍ରମରେ ରୁହ, ନହେଲେ ବଣକୁ ଯାଅ। ଆଶ୍ରମକୁ ପଳେଇଲା ସିଏ। ଯେମିତି ତାଙ୍କ ପାଖକୁ ଆସୁଥିବା ଲୋକମାନେ ସେମିତି ନିୟମିତ ଆସିଲେ, ତାଙ୍କର ଆଲୋଚନା କଲେ, ବସିଲେ। ଦିନେ ଇଏ ବଣରେ ଯାଇକି ବୁଲୁଛି। ବଣରେ ବୁଲିଲା ଭିତରେ ଦେଖିଲା ଯେ ଅନ୍ୟମାନଙ୍କ ପ୍ରତି ଅନ୍ୟମାନଙ୍କ ଭଳି ତା ସେଦିନ ଆଉ କୌଣସି ଶିକାର ସେ ପାଇଲା ନାହିଁ।
ପ୍ରତିଦିନ ଶିକାର କରି କରିକି ଜାଣୁଛି ନା, ପ୍ରତିଦିନ ଶିକାର କରୁଛି ନା ନାହିଁ? କିନ୍ତୁ ଶିକାର ଦେଖିଲା ସେଦିନ କିଛି ଶିକାର ପାଇଲାନି। ବହୁ ସମୟ ବୁଲିଲା, ବୁଲିଲେ ଆସି ଆଶ୍ରମରେ ରହିଲା। ସନ୍ନ୍ୟାସୀ ବି କ'ଣ କରିବେ? ତାକୁ ତ ଆଉ ସବୁଦିନେ ତାର ପ୍ରିୟ ଖାଦ୍ୟ ଦେଇପାରିବେ ନାହିଁ, କାରଣ ତାର ପ୍ରିୟ ଖାଦ୍ୟ ଯେଉଁ ମାଂସ ସେ କେଉଁଠି ପାଉଥିଲା? ବଣରେ ପାଉଥିଲା। ସନ୍ନ୍ୟାସୀ ତ ନିରାମିଷାସୀ, ଜୀବନ ସାରା ଈଶ୍ୱର ଉପାସନା କରନ୍ତି, ତାର ପ୍ରିୟ ଖାଦ୍ୟ ତାକୁ କେଉଁଠୁ ଆଣିକି ଦେବେ? ତାପରେ ଜୀବରେ ଯେହେତୁ ଦୟା ଅଛି ସନ୍ନ୍ୟାସୀଙ୍କର, ଅନ୍ୟ ଗୋଟେ ପ୍ରାଣୀକୁ ତା ମୁହଁରେ ଦେଇ ନଷ୍ଟ କରିପାରିବେ କି? ଯେଉଁମାନେ ମାଂସାଶୀ ପ୍ରାଣୀମାନଙ୍କୁ ଘରେ ରଖିଲେ ତାକୁ ଖାଦ୍ୟ ପଦାର୍ଥ ଦେବା ପାଇଁ କ'ଣ କରିବାକୁ ପଡ଼େ? ତାକୁ ତ କିଛି ପୁଣି ଦେବାକୁ ପଡ଼ିବ ଖାଦ୍ୟ। ତେଣୁ ସନ୍ନ୍ୟାସୀ କହିଲେ, ମୁଁ ତ ତାକୁ କେବେ ଉପଯୁକ୍ତ ଖାଦ୍ୟ ଦେଇପାରିବି ନାହିଁ, ତେଣୁ ସେ ତାର ଯାଉଛି ବୁଲିବାଲି ଆସୁଛି ଆସୁ। କିନ୍ତୁ ସେଦିନ ସେ ଯେହେତୁ କ୍ଷୁଧାର୍ଥ ଅଛି, ଆସିକି ଆଶ୍ରମରେ ରହିଲା। ଭାବିଲା ସନ୍ନ୍ୟାସୀ ବୋଧେ ମୋର ପ୍ରିୟ ଖାଦ୍ୟ ମୋତେ ଦେବେ। ତାକୁ ସନ୍ନ୍ୟାସୀ କ'ଣ ଖାଇବାକୁ ଦେଲେ? ସେଇ ଯେଉଁ ଫଳମୂଳ କିମ୍ବା ଦେଇଥିବା ରୁଟି କିମ୍ବା ଶିଷ୍ୟମାନଙ୍କ ଠାରୁ ବା ଭକ୍ତମାନଙ୍କ ଠାରୁ ମିଳିଥିବା କିଛି ଖାଦ୍ୟ ଯାହା ନିଜେ ଭୋଜନ କଲେ, ସେଇ ଭୋଜନରେ କିଛି ଅବଶିଷ୍ଟ ଅଂଶ ବା ଭୋଜନରୁ କିଛି ବାହାର କରି ତାକୁ ଖାଇବାକୁ ଦେଲେ। ସେ ତାକୁ ଭୋଜନ କଲାନି। ଋଷି ଆଶ୍ଚର୍ଯ୍ୟ ହେଲେ, ଯେଉଁ ପଶୁଟି ବା ଯାହାକୁ ମୁଁ ପାଳନ କରିଥିଲି ସେ ସବୁଦିନ ମୋ ଖାଦ୍ୟକୁ ଆନନ୍ଦରେ ଖାଏ, ଆଜି ଖାଦ୍ୟକୁ ଖାଉନି କାହିଁକି? ନିଜର ଧ୍ୟାନସ୍ଥ ବଳରେ ଚିନ୍ତନ କଲେ, କହିଲେ ବର୍ତ୍ତମାନ ମୋ ଠାରୁ ଚାଲିଯିବା ଦ୍ୱାରା ସେ ବର୍ତ୍ତମାନ ଜୀବ ହତ୍ୟା କରୁଛି, ପ୍ରାଣୀମାନଙ୍କୁ କଷ୍ଟ ଦେଇ ଭୋଜନ କରୁଛି, ତାର ପ୍ରବୃତ୍ତି ବର୍ତ୍ତମାନ ବଦଳି ଯାଇଛି। ଏ ପ୍ରବୃତ୍ତି ବଦଳିଯିବା ଦ୍ୱାରା ସେ ବର୍ତ୍ତମାନ ତାର ପୂର୍ବର ସଂସ୍କାର ଯେଉଁ ଆଶ୍ରମର ଖାଦ୍ୟକୁ ବର୍ତ୍ତମାନ ଖାଉନାହିଁ। ଏଇ କଥା ବିଚାର କଲା ପରେ ଋଷି ତା ପ୍ରତି କି ବ୍ୟବହାର କଲେ? ଋଷି ଯେମିତି ଖାଦ୍ୟ ପ୍ରତ୍ୟେକ ଦିନ ଦିଅନ୍ତି ସେମିତି ତାର ପାତ୍ରରେ ତାକୁ ନେଇ ଖାଦ୍ୟ ଦେଲେ ଏବଂ ସ୍ନେହରେ ଆଉଁସି ଦେଇକି ତାକୁ ଖାଏ, ଯେମିତି ପ୍ରତ୍ୟେକ ଦିନ ତାକୁ ଆଉଁସି ଦିଅନ୍ତି, ସ୍ନେହ କରନ୍ତି, ସେମିତି ସ୍ନେହ କଲେ। ଯେତେ ସ୍ନେହ ଶ୍ରଦ୍ଧା କଲେ ବି ସେ ଖାଦ୍ୟ ଖାଉନି। ଋଷି ଜାଣିସାରିଲେଣି ସେତେବେଳକୁ। ଋଷିଙ୍କର ଉଦ୍ଦେଶ୍ୟ ଥିଲା ବା ସେ ମାନେ ବାବା ଜଣକ ଭାବୁଥିଲେ, କହିଲେ ଇଏ ସିନା ରୂପରେ ପରିବର୍ତ୍ତନ ହେଇଛି, କିନ୍ତୁ ତା ଚରିତ୍ରଟି କେମିତି ପରିବର୍ତ୍ତନ ହେବ? ମନୁଷ୍ୟ ଭାବନ୍ତି ପିଲାଟା ଛୋଟ ହେଇଛି ସିନା ପିଲାଟା ବଡ଼ ହେଇଗଲା, ଆଉ ତା ବିଚାରଟା କ'ଣ ଛୋଟ ହେଇଯିବ ନା? ବିଚାରଟା କ'ଣ ଛାଡ଼ିଦେବ ସେ? ତାଙ୍କ ଭିତରେ ଗୋଟେ ଗଭୀର ବିଶ୍ୱାସ ଅଛି, ଯାହାକୁ ମୁଁ ଦୀର୍ଘଦିନ ଆଶ୍ରୟ ଦେଇଛି, ଯାହାକୁ ଦୀର୍ଘଦିନ ତାର ଦୁଃଖ ବେଳେ ଭୟ କରିକି ଆସୁଥିଲା, ମୁଁ ତାକୁ ପାଳନ କରିଛି, ଶତ୍ରୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ତା ରୂପ ପରିବର୍ତ୍ତନ କରିଛି, ତା ଭିତରେ ଗୋଟେ ନୂତନ ଚେତନା ଦେଇଛି, ସେ କ'ଣ କେବେ ମୋତେ ଭୁଲିଯିବ? ମୋ ଖାଦ୍ୟ ଖାଉନି କାହିଁକି? ସବୁ କଥା ଜାଣିଲେ, କହିଲେ ଠିକ୍ ଅଛି, ତାର କାଲି ଗଲେ ତାର ଯାହା କରିବ କରିବ, ବରଂ ମୁଁ ଚେଷ୍ଟା କରିବି ମୋ ଠାରୁ କେମିତି ଦୂରେଇ ଦେବା ପାଇଁ। ତା ପରଦିନ ସେ ବଣକୁ ଗଲା। ପୂର୍ବ ଦିନରେ ଖାଦ୍ୟ ନ ଖାଇଥିବାର କିଛି ଦୁର୍ବଳତା ବି ଅଛି। ପୁଣି ବର୍ତ୍ତମାନ ତାକୁ ଦେଖିଲେ କିଛି ଜନ୍ତୁମାନେ ମଧ୍ୟ ଭୟରେ ପଳାଉଛନ୍ତି। ଏଇ ଦୃଷ୍ଟିରୁ ସେ ତାର ପୁରାତନ ଖାଦ୍ୟ ଆଉ ପାଉନି। ଯେଉଁ ଅନ୍ୟକୁ ହତ୍ୟା କରିବା ଓ ଖାଇବା ଏ ସୁଯୋଗ ତାକୁ ମିଳିଲାନି। ଦ୍ୱିତୀୟ ଦିନ ମଧ୍ୟ ପ୍ରତ୍ୟାବର୍ତ୍ତନ କଲା, ଆଶ୍ରମରେ ରହିଲା। ଆଶ୍ରମରେ ରହିକି ଯେମିତି ଗୁରୁ ପୁଣି ଖାଦ୍ୟ ଦେଲେ, ସେ ଖାଦ୍ୟକୁ ଖାଉନି। 2 ଦିନ ଉପବାସ ରହିଲା ପରେ ମନୁଷ୍ୟମାନଙ୍କର ତ ବେଳେବେଳେ ବୁଦ୍ଧି ପରିବର୍ତ୍ତନ ହୁଏ, ପଶୁ ତ ସିଏ ଆଉ କ'ଣ ବୁଝୁଛେ କି? ଶାସ୍ତ୍ରରେ ଲେଖା ହେଇଛି, ବୁଭୁକ୍ଷିତ କିଂ ନ କରୋତି ପାପମ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ମନୁଷ୍ୟ ଯେତେବେଳେ କ୍ଷୁଧାର୍ଥ ଥାଏ ତାର ବୁଦ୍ଧି ବଦଳିଯାଏ, ପଶୁଟା ତ ସିଏ ଆଉ। ତା ପରଦିନ ଚିନ୍ତନ କଲା, କହିଲା ଆଜି ଯାଉଛି ଦେଖିବି, ଯଦି ନହେବ ଆଉ ଫେରିବିନି। ଗଲା ବଣକୁ, ବଣକୁ ଯାଇ ବହୁତ ଖୋଜିଲା ତାର ଯେଉଁ ପ୍ରିୟ ଖାଦ୍ୟ, ମାନେ ଅନ୍ତତଃପକ୍ଷେ କୌଣସି ପ୍ରାଣୀକୁ ହତ୍ୟା କରିବ ବା ଆକ୍ରମଣ କରିବ, ତାର ରକ୍ତପାନ କରିବ, ତାର ମାଂସ ଖାଇବ। କିନ୍ତୁ ତା ସତ୍ତ୍ୱେ ତୃତୀୟ ଦିନ ମଧ୍ୟ ଯେତେ ଚେଷ୍ଟା କରିବା ପରେ ମଧ୍ୟ ତାକୁ କୌଣସି ଖାଦ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କୌଣସି ଖାଦ୍ୟ ମିଳିଲା ନାହିଁ। ପ୍ରବଳ କ୍ଷୁଧା, କେବଳ ପ୍ରବଳ କ୍ଷୁଧା ହେଉଥିଲେ ତ ମଣିଷ ଯାହା ହେଲେ ଖାଇଦେବ, ପୁଣି ରକ୍ତ ଓ ମାଂସ ପ୍ରତି ଯେଉଁ ପ୍ରବଳ ମାତ୍ରାରେ ନିଷ୍ଠା, ଏ କମ୍ କଥା ନୁହେଁ। ମନୁଷ୍ୟ ଯେତେବେଳେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ତା ମୁଣ୍ଡକୁ ଥରେ ଆସିଯାଏ, ମନୁଷ୍ୟକୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ସନ୍ତୋଷ କରି ହୁଏନି। କାରଣ ସେ ଯେତେ ଲୋକଙ୍କୁ କଷ୍ଟ ଦେବ ସେ ସୁଖୀ ହେବ। ଏଇଭଳି ଯେଉଁ ଅତ୍ୟାଚାରର ଭାବନା ବେଳେବେଳେ ମଣିଷର ମନକୁ ଆସେ, ତାକୁ ପଶୁ ପ୍ରବୃତ୍ତି କହନ୍ତି। ଆଉ ପଶୁ ତ ସେଇ ଧରଣର କାମ ତାଙ୍କର, ଅନ୍ୟମାନଙ୍କୁ ତାଙ୍କର ଯେତେ ତାଙ୍କର ଆଶ୍ରିତ ବା ତାଙ୍କର ଯେଉଁ ନିମ୍ନ ବର୍ଗର ଲୋକଙ୍କୁ, ଦୁର୍ବଳ ପ୍ରାଣୀକୁ ହତ୍ୟା କରିବେ, ଭୋଜନ କରିବେ। ଶେଷରେ ଚିନ୍ତା କଲା, ମାଂସ ଖାଇବା ପାଇଁ ହେଲେ ମୋତେ ଏଇ ଋଷିଙ୍କୁ ହିଁ ଭୋଜନ କରିବାକୁ ପଡ଼ିବ। ଚିନ୍ତା କରିପାରୁଛ ତ? ହେଲେ ଆଉ ତ ମୁଁ ବିକଳ୍ପ କିଛି ମୋ ପାଖରେ ନାହିଁ। ବିକଳ୍ପ ଗୋଟିଏ ଲୋକ ଦେଖାଯାଉଛି, ସେ କିଏ? ଋଷି। କହିଲେ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ନ ପାଇବି, ତାହେଲେ ଛଳନା କରି ଋଷି ଶୋଇଥିଲା ବେଳେ ତାଙ୍କୁ ହିଁ ଆକ୍ରମଣ କରି ତାଙ୍କର ଜୀବନ ନେଇ ତାଙ୍କୁ ହିଁ ଭୋଜନ କରିବି। ସୌଭାଗ୍ୟବଶତଃ ହେଉ କିମ୍ବା ଦୁର୍ଭାଗ୍ୟବଶତଃ ହେଉ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମଧ୍ୟ ସେ କୌଣସି ପ୍ରକାର ମାନେ ପ୍ରାଣୀ ହତ୍ୟା କରି ବା ଜୀବ ହତ୍ୟା କରି ମାଂସ ଭୋଜନ କରିବା, ରକ୍ତ ପିଇବା ଏଭଳି ସୁଯୋଗ ମିଳିଲା ନାହିଁ। ପୁନଃ ପ୍ରତ୍ୟାବର୍ତ୍ତନ କଲା। ମନ ଭିତରେ ଗୋଟିଏ ଚିନ୍ତନ ଅଛି, କେତେବେଳେ ସନ୍ନ୍ୟାସୀ ବିଶ୍ରାମ ନେବେ, ମୁଁ ବିଶ୍ରାମ ନେଲେ ଏଙ୍କୁ ଆକ୍ରମଣ କରିବି ଏବଂ ଭୋଜନ କରିବି। ସନ୍ନ୍ୟାସୀ ଯେତେବେଳେ ରାତିରେ ତାଙ୍କର ମନ୍ତ୍ରପାଠ ପରି ତାଙ୍କର ଯାହା ଭୋଜନ ଥିଲା ଫଳମୂଳ ଖାଇ ପୁଣି ଦେଲେ, ପୁଣି ସେ ଖାଦ୍ୟ ଖାଉନି। ସନ୍ନ୍ୟାସୀ ଚିନ୍ତନ କଲେ, 3 ଦିନ ଧରି ଜଣେ ପ୍ରାଣୀ ଖାଉନାହିଁ, ତାହେଲେ ସେ ବଞ୍ଚୁଛି କେମିତି? ନିଜର ଚିନ୍ତନ ବଳରେ ଜାଣିଲେ, କହିଲେ ୟାର ସ୍ୱଭାବରେ ବି ପରିବର୍ତ୍ତନ ଅଛି। ବହୁ ଋଷିମୁନିମାନେ ପଶୁପକ୍ଷୀମାନଙ୍କ ଠାରୁ ଆରମ୍ଭ କରି ମନୁଷ୍ୟମାନଙ୍କର ସ୍ୱଭାବକୁ ଦେଖି ମଧ୍ୟ କିଛି ଜାଣି ନିଅନ୍ତି ଏମାନଙ୍କର ମନରେ କ'ଣ ଅଛି। ଆଚ୍ଛା, ଆପଣ ମା ମାନେ ମେରି ଜାଣିନିଅନ୍ତି ନା ପିଲାମାନଙ୍କ ମନରେ କ'ଣ ଅଛି? ପିଲାମାନେ ଯଦି ଠିକ୍ରେ ଖାଉନଥାନ୍ତି, ଠିକ୍ରେ ଅନ୍ୟ ମନ, ମା ମାନେ କହୁଛନ୍ତି ନା କିଛି ଭାବୁଛୁ କିରେ, କୁହନ୍ତି ନା ନାହିଁ? ଆମେ ଯଦି 5 ଦିନ 10 ଦିନ ପିଲାଙ୍କ ସହିତ ମିଶିଲା ପରେ ପିଲାଙ୍କ କଥା ଜାଣୁଛେ, ଋଷିଟିଏ ଏତେ ଦିନ ଧରି ଯେଉଁ ପାଳନ କରୁଛନ୍ତି ତାଙ୍କ ଚରିତ୍ର ଜାଣିପାରିବେନି? ଯେତେବେଳେ ପଶୁର ହାବଭାବ ଦେଖିଲେ, ଖାଦ୍ୟ ତ ଖାଉନି ଖାଉନି, ଆଉଁସିବାକୁ ଗଲାବେଳେ ଦୂରେଇ ଯାଉଛି, ପାଖକୁ ଡାକିଲା ବେଳେ ଆସୁନି, ଯାହାକୁ ସାଙ୍ଗେ ସାଙ୍ଗେ ନାମ ଧରି ଡାକିଦେଲେ ପାଖକୁ ପଳେଇ ଆସୁଥିଲା, ପାଖରେ ଶୋଉଥିଲା ଏବଂ ସବୁବେଳେ ତାଙ୍କ ପାଖରେ ଲାଙ୍ଗୁଡ଼ ହଲେଇ ରହୁଥିଲା, ଯେଉଁ ଖାଦ୍ୟ ଦେଉଥିଲେ ଖାଉଥିଲା, ଗୋଟେ କୌଣସି ଆଦେଶ, ଛୋଟିଆ ଆଦେଶ, ଦୌଡ଼ି ବାହାରକୁ ଯା ବୋଲି କହିଲେ ଚାଲି ଯାଉଥିଲା। ସେ ପଶୁଟିକୁ ଆଜି ଯେତେ ଥର ମୁଁ ଡାକିଲା ବେଳକୁ ମୋ ନିକଟକୁ ଆସୁନି, ପାଖରେ ବସୁନି ଏବଂ ସବୁବେଳେ ଅନ୍ୟମନସ୍କ ଭାବରେ ଯେମିତି ରହୁଛି। ଋଷି ଚିନ୍ତନ କଲେ, ୟା ଭିତରେ ବୋଧେ କିଛି ଗୋଟିଏ ନୂତନ ଭାବରେ କିଛି ଚିନ୍ତନ ପ୍ରବେଶ କରିଛି। ଋଷି ଧ୍ୟାନସ୍ଥ ବଳରେ ବସିଲେ, ଆଉ ଶୋଇବାକୁ ଗଲେ ସିନା ଆକ୍ରମଣ କରିବ, କାରଣ ଯେତେ ହେଲେ ବି ଆଶ୍ରିତ ନା, ସମ୍ମୁଖରେ ଆକ୍ରମଣ କଲେ ନିଜର କଷ୍ଟ ଲାଗୁଛି ନା। ଯେମିତି ବାପାକୁ ପ୍ରତିବାଦ କଲାବେଳେ ପୁଅ ବହୁତ ଚେଷ୍ଟା କରେ ବାପାକୁ ପ୍ରତିବାଦ କରିବା ପାଇଁ, କିନ୍ତୁ ତଳକୁ ମୁହଁ କରି କରେ ନା ଉପରକୁ ମୁହଁ କରି କରେ? କାରଣ ଜୀବନ ସାରା ବାପା କତିରୁ ଯେଉଁ ପାଇଛି ଆଶ୍ରୟ, ତାକୁ କେମିତି ପ୍ରତିବାଦ କରିପାରିବ? ସେମିତି ଇଏ ଯେଉଁ ପଶୁଟି ଭାବୁଛି ଆକ୍ରମଣ କରିବ, କିନ୍ତୁ ସଚେତନ ଅବସ୍ଥାରେ ନୁହେଁ, ଭାବୁଛି କେତେବେଳେ ଋଷି ଶୋଇବେ, ବିଶ୍ରାମ ନେବେ, ସେଇ ସମୟରେ ଆକ୍ରମଣ କରିବି, ତାଙ୍କ ମାଂସ ଖାଇବି। ଋଷି ଧ୍ୟାନସ୍ଥ ଅବସ୍ଥାରେ ବସିଗଲେ, ବସିକି ଦେଖିଲେ, ତାର ମନ କଥାକୁ ଚିନ୍ତନ କଲେ, କହିଲେ ଇଏ ମନରେ ଭାବୁଛି ଆଜି କାହାକୁ ଖାଇବ, ମୋତେ ହିଁ ଖାଇବ। କହିଲେ ବାବା, ନୀଚକୁ ଅଧିକାର ଦେଲେ ଫଳ ଯାହା ହୁଏ। ଆଉ କ'ଣ ବୁଝୁଛ କି? ଆମେ ଯାହା ପାଖରେ କୌଣସି କର୍ତ୍ତବ୍ୟ ବୋଧ ନଥାଇ ତାକୁ ଅଧିକାର ଦେଲେ ଯେଉଁ ଫଳ ହୁଏ, ତାକୁ ମୁଁ ସୁରକ୍ଷା କରିବା ପାଇଁ ବାଘର ଚରିତ୍ରକୁ ପରିବର୍ତ୍ତନ କଲି, ସେ ବର୍ତ୍ତମାନ ଭୋଜନ କରିବ ମୋତେ, ଆଉ କ'ଣ? ଆରେ ସ୍ୱଭାବ ଯାହାର ତାକୁ କ'ଣ କରିବା ଉଚିତ? ସେ କହିଲେ ଭୁଲ ତାର ନୁହେଁ, ଭୁଲ ହେଉଛି ମୋର। କାହିଁକି ନା ମୁଁ ତାକୁ ତାହା କରିଥିଲେ ରହିଥାନ୍ତା ଠିକ୍, ମୁଁ ତାକୁ ଯେଉଁ ରୂପ ପରିବର୍ତ୍ତନ କଲି ତାର ଫଳ ମୋତେ ହିଁ ଭୋଗ କରିବାକୁ ପଡ଼ିବ। ବେଳେବେଳେ ଆମେ ଭାବନ୍ତି ବୋଧେ ଆମ ଅନୁଗତମାନଙ୍କୁ ଏଇ ସୁବିଧା ଦେଇଦେଲେ ସେ ସମାଜରେ ବହୁତ ଭଲ କାମ କରିବେ, କିନ୍ତୁ ସୁବିଧାଟା ପାଇସାରିଲା ପରେ ସେ ଆଶ୍ରିତମାନଙ୍କୁ ରକ୍ଷା କରୁଛନ୍ତି କି ଆଶ୍ରିତମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି, ବିଚାର କରୁଛନ୍ତି ତ? ଆଜି ବହୁତ ଲୋକ ସେମିତି ଅଧିକାର ପାଇ କର୍ତ୍ତବ୍ୟ କରୁନାହାନ୍ତି। ସେଥିପାଇଁ ଶାସ୍ତ୍ରକାର ଲେଖିଛନ୍ତି, ଅଧିକାର ପାଇ ଯେ କର୍ତ୍ତବ୍ୟ ନ କରେ, ଅଧିକାରରୁ ମୂଳ ଅକ୍ଷରଟା ଲିଭେଇ ଦିଅ। ଅଧିକାରରୁ ମୂଳ ଅକ୍ଷର ଲେଖିଦେଲେ କ'ଣ ହେବ ରେ?
ଧିକ୍କାର।
ଖାଲି ଧିକ୍କାର ବି ଚଳିବନି, ଆଉ ଗୋଟେ କ ଫଳ ଦରକାର। କହିଲେ କକାରମ ଦ୍ୱିତୀୟତା ବ୍ରଜେତ, କକାର ଫଳେ ଆଉ ଗୋଟେ କକାର ଦିଅ। ସେମିତି କହିଲେ ଏକୁ ଅଧିକାର ଦେଇକି ମୁଁ ଭୁଲ କରିଛି, ଏକୁ ଅଧିକାର ଦେଇଛି ବୋଲି କର୍ତ୍ତବ୍ୟ ବୋଧକୁ ସେ ବର୍ତ୍ତମାନ ଭୁଲି ଯାଇଛି। କହିଲେ ଠିକ୍ ଅଛି, ମୁଁ ଆଜି ଧ୍ୟାନସ୍ଥ ଅବସ୍ଥାରେ ଦେଖୁଛି ତାର କାର୍ଯ୍ୟକଳାପ, ଯଦି ଆଜିର କାର୍ଯ୍ୟକଳାପ ତା ପ୍ରତି ଆକ୍ରମଣାତ୍ମକ ରହେ ତାହେଲେ ତାକୁ ତାର ଦଣ୍ଡ ବିଧାନ ଦରକାର। କାହିଁକି? ଯେତେ ଆଶ୍ରିତ ହଉ, ସନ୍ତାନ ହଉ, ପୁତ୍ର ହଉ କିମ୍ବା ଯିଏ ହଉ, ଯଦି ସାମଦାନ ଯେଉଁଠି ପରାଜିତ ହୁଏ, ତୃତୀୟ ହେଉଛି ଦଣ୍ଡ। କାରଣ ଚାରିଟି ବିଷୟ ଲେଖାଯାଇଛି, ସାମ, ଦାନ, ଦଣ୍ଡ, ଭେଦ। ଏ ଚାରି ପ୍ରକାର ସମାଜକୁ ରକ୍ଷା କରାଯାଏ। ମଣିଷକୁ ବଦଳାଇବାର ବାଟ ହେଉଛି ଚାରିଟା: ସାମ, ଦାନ, ଦଣ୍ଡ, ଭେଦ। ସାମ ମାନେ ଶାନ୍ତିରେ ବୁଝେଇବ, ଯଦି ଦରକାର ପଡ଼ିଲା କିଛି ଦାନ କରିବ, ଯଦି ସେଥିରେ ନ ବୁଝିଲା ତୃତୀୟ କ'ଣ ଦରକାର? ଆଜି ଦଣ୍ଡ ନାହିଁ ବୋଲି ପିଲା ବଦଳୁନାହାନ୍ତି, ଦଣ୍ଡ ଆବଶ୍ୟକ। ଦଣ୍ଡ ନାହିଁ ବୋଲି ପିଲାର ଶୃଙ୍ଖଳା ନାହିଁ। ତେଣୁ କହିଲେ ୟା ପରେ ଦଣ୍ଡ ଆବଶ୍ୟକ। ଯଦି ମୁଁ ଦେଖୁଛି ଯଦି ଆଜି ନିଶାର୍ଦ୍ଧ ରାତ୍ରି ପର୍ଯ୍ୟନ୍ତ ୟାର ଚରିତ୍ରରେ କୌଣସି ପରିବର୍ତ୍ତନ ହେଲାଣି, ଏକୁ ଦଣ୍ଡ ଆବଶ୍ୟକ। ଯିଏ ନିର୍ମାଣ କରି ଜାଣେ ସେ କ'ଣ କେବେ ବିନାଶ କରି ଶିଖିନି? ଯିଏ ତିଆରି କରି ଶିଖିଛି ସେ କ'ଣ ପୂର୍ବାବସ୍ଥାକୁ ଫେରି ଆଣିବନି? କହିଲେ ଠିକ୍ ଅଛି, ପୁଣି ପୂର୍ବାବସ୍ଥାକୁ ଫେରି ଆଣିବା। ଯେଉଁ ବର୍ତ୍ତମାନ ତାକୁ ବାଘର ଚରିତ୍ର ଦେଇଥିଲେ, ବର୍ତ୍ତମାନ କୁଆଡ଼େ ଫେରି ଆଣିବା?
ଫେରି ଆଣିବା ଯଦି ସେ ତାର ଚରିତ୍ରର ପରିବର୍ତ୍ତନ ହେଉନି। ସନ୍ନ୍ୟାସୀ ବସି ପ୍ରାର୍ଥନା କରୁଛନ୍ତି, ଇଏ ବସିକି ଚିନ୍ତନ କରୁଛି, ଆଖି ବୁଜିକି ଯେତେବେଳେ ତଲ୍ଲୀନ ଅବସ୍ଥାରେ ପ୍ରାର୍ଥନା ଧ୍ୟାନ କରୁଥିବେ, ମୁଁ ସେଇ ସମୟରେ ଆକ୍ରମଣ କରିବି। ଆକ୍ରମଣ କରି କ'ଣ କରିବି? ତାଙ୍କର ପୁରା ଗଳାକୁ, ମାନେ ତାଙ୍କର କଣ୍ଠକୁ ଆକ୍ରମଣ କରିବି। କଣ୍ଠର ଆକ୍ରମଣ କଲେ ତାଙ୍କର ମୃତ୍ୟୁ ହେବ। ମୃତ୍ୟୁ ହେଲେ ତାଙ୍କର ମାଂସ ଏବଂ ରୁଧିରକୁ ମୁଁ ରୁଧିରକୁ ପାନ କରିବି, ମାଂସକୁ ଭକ୍ଷଣ କରିବି। ମନେ ମନେ ଚିନ୍ତନ କରୁଛି। ଋଷି ଆଖି ବୁଜି ବସିଛନ୍ତି। ଉଦ୍ଦେଶ୍ୟ ହେଉଛି ୟାର ଚରିତ୍ରକୁ ଅନୁଧ୍ୟାନ କରିବେ। ତାର ଚରିତ୍ର ଯେତେବେଳେ ଅନୁଧ୍ୟାନ କରି ଦେଖିଲେ, ୟାର ପରିବର୍ତ୍ତନ ହେବାର କିଛି ସମ୍ଭାବନା ନାହିଁ, ଇଏ ନିଶ୍ଚିତ ଭାବରେ ମୋତେ ଆକ୍ରମଣ କରିବାର ଯୋଜନାରେ ବର୍ତ୍ତମାନ ଅଛି। ତେଣୁ ସଙ୍ଗେ ସଙ୍ଗେ ପ୍ରାର୍ଥନା କଲେ। ପୁରାଣମାନଙ୍କରେ ଲେଖା ହେଇଛି, ମନ୍ତ୍ରପାଣି ଛିନ୍ଦିଲେ ସେ ହେଇଗଲେ। ତାର ଅର୍ଥ ପୁଣି ତାକୁ ପୁନଃ ପ୍ରବେଶ, ପୁନଃ ସ୍ୱରୂପକୁ ଆଣିବା ପାଇଁ ଚେଷ୍ଟା କଲେ। ସଙ୍ଗେ ସଙ୍ଗେ ଋଷି ଯେତେବେଳେ ପୂର୍ବ କଥା ଚିନ୍ତନ କରି ତାକୁ ଅଭିଶାପ ବା ଦେବା ପାଇଁ ଚେଷ୍ଟା କଲେ, ସେ ପୂର୍ବ ରୂପକୁ ଫେରି ଆସିଲା। ପୂର୍ବ ରୂପକୁ ଫେରି ଆସିଲା ପରେ କ'ଣ ହେଇଥିବ? ଯେତେବେଳେ ଦେଖିଦେଲା ମୁଁ ଆଉ ବର୍ତ୍ତମାନ ସେ ଶକ୍ତି ସାମର୍ଥ୍ୟର ଯୁକ୍ତ ନୁହେଁ, ମୁଁ ବର୍ତ୍ତମାନ ସେଇ ଆକ୍ରମିତ ଗୋଟାଏ ଛୋଟ ଶ୍ୱାନ ବା ଛୋଟ କୁକୁରଟିଏ। ସେତେବେଳେ ଭାଷା, ପଶୁର ଭାଷା କ'ଣ ସ୍ୱାମୀଜୀଙ୍କୁ କହିପାରିବ ଯେ ମୁଁ ଭୁଲ କରିଛି, ମୋତେ କ୍ଷମା ଦିଅ? ନା, ପଶୁ ପାଖରେ ସେମିତି ଶବ୍ଦ ଅଛି ଯେଉଁ ଶବ୍ଦ ଦ୍ୱାରା ସେ ନିଜର ଅନୁତାପ ପ୍ରକାଶ କରିପାରିବ? କିନ୍ତୁ କ୍ଷୁଧାର୍ତ ସେଇ କୁକୁରଟି ପାଖରେ ଯେତେବେଳେ ତଳେ ବସି ପ୍ରାର୍ଥନା ମାନେ ବସିଯାଇଛି, ଗୁରୁଙ୍କର ତଥାପି ଦୟା ହେଲା। କ'ଣ କରିବା? ଆରେ ଗୁରୁଙ୍କର ଦୟା ହେଲା ମାନେ କ'ଣ? ଆରେ ଯେତେ ହେଲେ ଆଶ୍ରିତ ଲୋକଟା ନା ଉପବାସରେ ମରିଯିବ ଯେ। ପୁଣି କ'ଣ କଲେ? ତାଙ୍କଠାରେ ଥିବା ଯେଉଁ ଖାଦ୍ୟକୁ ଦେଲେ। ଚିନ୍ତନ କଲେ, ଗୋଟାଏ ନିମ୍ନ ଲୋକକୁ, ସାଧାରଣ ଲୋକକୁ, ଯେଉଁମାନଙ୍କର ପାଖରେ ଜ୍ଞାନ ନାହିଁ, ତାଙ୍କୁ ଅଧିକାର ଦେଲେ ଫଳ କ'ଣ ହୁଏ? ଚିନ୍ତନ କଲେ, ମୁଁ ଯଦି ତାକୁ ସେଇ ଅବସ୍ଥାରେ ରଖିଥାନ୍ତି, ତାହେଲେ ସେ ସମାଜରେ ଯେମିତି କାମ କରୁଥିଲା, ଆଶ୍ରମକୁ ଜଗୁଥିଲା, ଆଶ୍ରମକୁ ଆସୁଥିବା ଅନ୍ୟାନ୍ୟ ଶତ୍ରୁମାନଙ୍କୁ ଆକ୍ରମଣ ତ ନୁହେଁ, ଭୁକିବା ଶବ୍ଦ କରିବା ଦ୍ୱାରା ଗୋଡ଼େଇ ଦେଉଥିଲା। ମୁଁ ତାକୁ ସୁରକ୍ଷିତ କରିବା ପାଇଁ ଯେଉଁ ଉପାୟ କଲି, ସେ ବରଂ ମୋ ପାଇଁ କାଳ ହେଲା। ଅନେକ ସମୟରେ ଆମେ ମଧ୍ୟ ସେମିତି ଚିନ୍ତନ କରିବା, ଆମର ଅନୁଗତମାନଙ୍କୁ, ଆଶ୍ରିତମାନଙ୍କୁ, କିମ୍ବା ଯଦି ଆମ ପାଖରେ କିଛି ଶକ୍ତି ସାମର୍ଥ୍ୟ ଅଛି, ତାହେଲେ ଯାହାଙ୍କୁ ଦେବା ବୁଝି ବିଚାରି ଦେବା ଦରକାର। ତା ଭିତରେ ସେଇ ସାମର୍ଥ୍ୟ ଅଛି କି, ସେଇଭଳି ବିଚାରବୋଧ ଅଛି କି? ନହେଲେ ଯଦି ନ ଜାଣିଥିବା ଲୋକ ରାଜା ହେଇଯିବ, ନ ଜାଣିଥିବା ଲୋକ ଯଦି ଅଧିକାର ପାଇଯିବ, ପ୍ରଜାମାନଙ୍କୁ ଅତ୍ୟାଚାର କରିବ ସିନା, କିନ୍ତୁ ପ୍ରଜାମାନଙ୍କର ମଙ୍ଗଳ କରିପାରିବନି। ଏଥିରେ ଆମେ ଶିଖିବା ଦରକାର, ଆମେ ଯଦି ନିଜର ଜ୍ଞାନକୁ ଯଥାର୍ଥ ନ କରି ଅଧିକାର ପାଇବା, ସମାଜରେ କ୍ଷତି ହେବ। ଜ୍ଞାନକୁ ପ୍ରଜ୍ୱଳିତ କରି, ବିବେକକୁ, ବିବେକବୋଧକୁ ଜାଗ୍ରତ କରି ଆମେ ଯଦି ଅଧିକାର ପାଇବା, ସମାଜରେ ନିଶ୍ଚିତ କିଛି ଉପକାର କରିପାରିବା। ଏଥିରେ ବୁଝିବା ଦରକାର, ଆମର ବିବେକକୁ ସର୍ବଦା ଜାଗ୍ରତ କରିବା ଏବଂ ଭଲ କାମ କରିବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କର୍ତ୍ତବ୍ୟବୋଧ ନଥାଇ ଅଧିକାର ପାଇଲେ ବ୍ୟକ୍ତି ସମାଜର ଅନେକ କ୍ଷତି କରେ। କର୍ତ୍ତବ୍ୟବୋଧ ଥାଇ ଅଧିକାର ମିଳିଲେ ପ୍ରତିବର୍ଗର ଲୋକଙ୍କର କଲ୍ୟାଣ ହୁଏ। ଆସନ୍ତୁ, ଅଧିକାର ସହିତ କର୍ତ୍ତବ୍ୟକୁ ସଂଯୋଜନା କରି ସମାଜର ଉପକାର କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।